ରିଲେସନସିପ୍ରେ ପ୍ରୋବ୍ଲେମ୍ ଅଛି କି? ତେବେ କ'ଣ କରିବାର ଅଛି ନା, ଆପଣଙ୍କୁ ଗୋଟେ ଗୋଲାପ ଫୁଲ ନେବାର ଅଛି। ଗୋଲାପ ଫୁଲର ଯେଉଁ ପାଖୁଡ଼ା ଅଛି, ପ୍ରତ୍ୟେକଟି ପାଖୁଡ଼ାକୁ ଆପଣ ଛିଡ଼େଇବେ ଏବଂ ତାଙ୍କର ନାଁ କହିବେ, ଗୋଟେ ପାଣିରେ ପକାଇବେ। ପୁଣି ପାଖୁଡ଼ା ଛିଣ୍ଡେଇବେ, ତାଙ୍କର ନାଁ କହିବେ ଏବଂ ଗୋଟେ ଗ୍ଲାସ୍ ଅଫ୍ ୱାଟର୍, ପାଣି ଗ୍ଲାସ୍ରେ ପକାଇବେ। ପୁଣି ଆଉ ଗୋଟେ ପାଖୁଡ଼ା ଛିଣ୍ଡେଇବେ, ତାଙ୍କର ନାଁ କହିବେ, ଗ୍ଲାସ୍ ଅଫ୍ ୱାଟର୍ ମାନେ ପାଣି ଗ୍ଲାସ୍ରେ ଏହାକୁ ପକାଇବେ। ଏମିତି କରିକି ଗୋଲାପର ଯେତିକିଟା ପାଖୁଡ଼ା ଥିବ, ସବୁ ପାଖୁଡ଼ାରେ ତାଙ୍କର ନାଁ କହିବେ ଏବଂ ସେଇ ପାଖୁଡ଼ାକୁ ଆପଣ କ'ଣ କରିବେ ନା, ୱାଟର୍ ଗ୍ଲାସ୍ରେ ହେଉଛି ପକାଇବେ। ପାଣି ଥିବ ଗ୍ଲାସ୍ରେ, ସେଇଥିରେ ପକାଇବେ ଏବଂ ସେଇ ଗ୍ଲାସ୍ର ପାଣିକୁ ଆପଣ ଆଟଲିଷ୍ଟ 6-7 ଦିନ ନିଜ ଘରେ କୌଣସି ଗୋଟେ ସେଫ୍ ଜାଗାରେ ରଖିଦିଅନ୍ତୁ, ଯେଉଁଠି କେହି ହାତ ଲଗାଉନଥିବେ କି ଯେଉଁଠି କେହି ଡିଷ୍ଟର୍ବ କରୁନଥିବେ। ଏବଂ 7 ଦିନ ପରେ ସେ ପାଣିକୁ ପାଖବର୍ତ୍ତୀ ଜଳାଶୟରେ ହେଉ କିମ୍ବା ବାହାରେ କେଉଁଠି ବି ଆପଣ ସେ ପାଣିକୁ ଭସେଇ ଦେବେ, ବିସର୍ଜନ କରିଦେବେ। ଦେଖିବେ ବହୁତ ଶୀଘ୍ର ରିଲେସନସିପ୍ ଠିକ୍ ହେଇଯିବ। ତାଙ୍କ ତରଫରୁ ନ୍ୟୁ ଭାଇବ୍ରେସନ୍, ପଜିଟିଭ୍ ଭାଇବ୍ରେସନ୍ ଆପଣ ନିଜ ଆଡ଼କୁ ଆଟ୍ରାକ୍ଟ କରିବେ। ଗୋଲାପ ଫୁଲର ରଙ୍ଗ ଲାଲ ହେଇପାରେ, ହଳଦିଆ ହେଇପାରେ କିମ୍ବା ଧଳା ହେଇପାରେ।